ସମସ୍ତେ ତାଙ୍କୁ ଡାକ୍ତରାଣୀ ମାଡାମ୍ ବୋଲି ଡାକନ୍ତି। ପିଲାବେଳୁ ସେ ବହୁତ ପରିଶ୍ରମ କରି ଡକ୍ଟର ବନିଛନ୍ତି। ଡକ୍ଟର ହେଲା ପରେ ଘର ଲୋକ ତାଙ୍କର ବାହାଘର କରିଦେଲେ। ସେ ଭୁବନେଶ୍ୱରରେ ରହୁଥିଲେ। ସ୍ୱାମୀ ତାଙ୍କର ସଚିବାଳୟରେ ଚାକିରି କରନ୍ତି। ଡାକ୍ତର ମାଡ଼ାମ୍ ରୋଗୀ ସେବାରେ କେବେ ହେଳା କରନ୍ତି ନାହିଁ। ସେ ରୋଗୀ ସେବାରେ ନିଜକୁ ସମର୍ପି ଦେଇଛନ୍ତି। କିଛି ଦିନ ଗଲା ପରେ ତାଙ୍କର ଦୁଇଟି ଯାଆଁଳା ପୁଅ ହେଲା। ମାଡ଼ାମ୍ ଆଉ ତାଙ୍କ ସ୍ୱାମୀ ବହୁତ ଖୁସି ଥିଲେ। ପିଲାମାନେ ଜନ୍ମର ଗୋଟେ ବର୍ଷ ପରେ ତାଙ୍କ ସ୍ୱାମୀଙ୍କର ରୋଡ଼ ଆକ୍ସିଡେଣ୍ଟରେ ଜୀବନ ଚାଲିଗଲା। ଡାକ୍ତରାଣୀ ମାଡ଼ାମ୍ ଭାଙ୍ଗି ନ ପଡ଼ି ପିଲାମାନଙ୍କ ସେବା ସହିତ ହସ୍ପିଟାଲରେ ରୋଗୀମାନଙ୍କ କଥା ସବୁ ବୁଝୁଥିଲେ। ହଠାତ୍ ଦିନେ ତାଙ୍କର ମାଲକାନଗିରି ଟ୍ରାନ୍ସଫର୍ ହୋଇଗଲା। ସେ ପିଲାମାନଙ୍କୁ ଧରି ମାଲକାନଗିରି ଚାଲିଗଲେ। ସେଠି ସେ ଗରିବ ଆଦିବାସୀମାନଙ୍କର ସେବା କଲେ। ସେ ସେଠି ହସ୍ପିଟାଲରେ ରହୁଥିଲେ, କାରଣ ତାଙ୍କର ପିଲାମାନେ ବହୁତ ଛୋଟ ଥିଲେ। ସେ ସେଥିପାଇଁ ହସ୍ପିଟାଲରେ ରହି ରୋଗୀ ସେବା ସହିତ ପିଲାମାନଙ୍କ ଦେଖାଚାହାଁ କରୁଥିଲେ। ଡାକ୍ତରାଣୀ ମ୍ୟାଡ଼ାମ୍ ଚାହିଁଥିଲେ ଭୁବନେଶ୍ୱରରେ ରହିପାରିଥାନ୍ତେ ଧରାଧରି କରି, କିନ୍ତୁ ତାଙ୍କ ଭାବନା ଗରିବ ଦୁଃଖୀ ଲୋକମାନଙ୍କର ସେବା କରିବା ଥିଲା। ମାଲକାନଗିରିରେ ରହି ମ୍ୟାଡ଼ାମ୍ ବହୁତ ପରିଶ୍ରମ କରି ଗାଁ ଗାଁ ବୁଲି ରୋଗୀ ସେବା କରନ୍ତି। ଉପରେ ପୁଣି ପିଲାମାନଙ୍କ ପାଠପଢ଼ା, ଖାଇବା ସବୁ ଦେଖନ୍ତି। ସେ କେବେ ବି ନିଜ କର୍ତ୍ତବ୍ୟରେ ହେଳା କରନ୍ତି ନାହିଁ। ସେଠାକାର ଲୋକ ମ୍ୟାଡ଼ାମକୁ ଭଗବାନ ବୋଲି ମାନନ୍ତି। ଏମିତି ଏମିତି କିଛି ବର୍ଷ ଚାଲିଗଲା। ପିଲାମାନେ ବଡ଼ ହୋଇଗଲେ। ସେମାନେ ବାହାରକୁ ଚାଲିଗଲେ ପାଠ ପଢ଼ିବା ପାଇଁ। ଗୋଟେ ପୁଅ ଇଞ୍ଜିନିୟର ତ ଆଉ ଗୋଟେ ପୁଅ ଡକ୍ଟର। ଏମିତି ସବୁଦିନ ରୋଗୀ ସେବା କରୁ କରୁ ଦିନ ଆସିଲା, ମ୍ୟାଡ଼ାମଙ୍କର ରିଟାୟାରମେଣ୍ଟ ହୋଇଗଲା। ରିଟାୟାରମେଣ୍ଟ ହୋଇସାରିଲା ପରେ ମଧ୍ୟ ମ୍ୟାଡ଼ାମ ରୋଗୀ ସେବା କରୁଥିଲେ, କାରଣ ସେ ଜାଗାରେ ଡାକ୍ତରାଣୀ ମ୍ୟାଡ଼ାମଙ୍କ ମନ ଲାଗିଯାଇଥିଲା। ସେଠାକାର ଲୋକମାନେ ବହୁତ ସରଳ ଥିଲେ। ପିଲାମାନେ ମାଆଙ୍କୁ କୁହନ୍ତି, ଆମ ପାଖକୁ ଆସିଯାଅ। କିନ୍ତୁ ମ୍ୟାଡ଼ାମ କୁହନ୍ତି, ନା, ଏବେ ନୁହେଁ, ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିଥିବ ସେ ପର୍ଯ୍ୟନ୍ତ ମୁଁ ଲୋକମାନଙ୍କର ସେବା କରିବି। ଯେବେ ମୋ ହାତ ଗୋଡ଼ ଚାଲିବା ବନ୍ଦ ହୋଇଯିବ, ତେବେ ମୋତେ ଏଠୁ ନେଇଯିବ। ଧୀରେ ଧୀରେ ଡାକ୍ତରାଣୀ ମ୍ୟାଡ଼ାମଙ୍କର ଦେହ ଖରାପ ହେବାକୁ ଲାଗିଲା। ବୟସ ବି 70 ଛୁଇଁଲାଣି। ସେଠିକାର ଲୋକମାନେ ଆସି ମ୍ୟାଡ଼ାମକୁ ଦେଖାରଖା କରନ୍ତି, କିନ୍ତୁ ତାଙ୍କର ପିଲାମାନେ କେହି ଆସନ୍ତି ନାହିଁ। ବୟସର ଶେଷ ସମୟରେ ପିଲାମାନେ ଟିକେ ପାଖରେ ରହିଲେ ଭଲ ଲାଗନ୍ତା ବୋଲି ମ୍ୟାଡ଼ାମ ସେ ଲୋକମାନଙ୍କୁ କୁହନ୍ତି। ପିଲାମାନଙ୍କ ପାଖକୁ ଖବର ଦେବା ପରେ ମଧ୍ୟ ସେମାନେ କେହି ଆସିଲେନି। ଡାକ୍ତରାଣୀ ମ୍ୟାଡ଼ାମ ତାଙ୍କ ଜୀବନରେ ବହୁତ କଷ୍ଟ କରିଛନ୍ତି। ସ୍ୱାମୀ ମରିଯିବା ପରେ ପିଲାମାନଙ୍କୁ ଧରି ମାଲକାନଗିରିରେ ସର୍ଭିସ୍ କଲେ, ଆଉ ସେଠିକାର ଲୋକମାନଙ୍କର ସେବା କଲେ, ଆଉ ଉପରେ ପୁଣି ଛୋଟ ଛୋଟ ପିଲାମାନଙ୍କର କଥା। ହେଲେ କ'ଣ ହେବ, ତାଙ୍କ ଶେଷ ସମୟରେ ପିଲାମାନେ ତାଙ୍କ ପାଖରେ ଟିକେ ଛିଡ଼ା ହେବାକୁ ନଥିଲେ। ଏମିତି ପିଲାମାନଙ୍କ ବାଟ ଚାହିଁ ଚାହିଁ ମ୍ୟାଡ଼ାମଙ୍କ ଜୀବନ ଚାଲିଗଲା। ଆଖପାଖ ଲୋକମାନେ ତାଙ୍କ ଶବ ସଂସ୍କାର କଲେ। ଧିକ୍ ସେଇ ପିଲାମାନଙ୍କୁ, ଯିଏ ମା ବାପାଙ୍କର ପରିଣତ ବୟସରେ ବି ତାଙ୍କ ସେବା କରୁନାହାନ୍ତି। ସେ ବି ଦିନେ ମା ବାପା ହେବେ, ସେତେବେଳେ ସେ କଥା ବୁଝିପାରିବେ। ମା ବାପାଙ୍କ ଋଣ ଜୀବନରେ ଆମେ କେବେ ବି ଶୁଝିପାରିବା ନାହିଁ।